ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି, 5:20। ମୁଁ ଗାଧେଇକି ଅଳିଆ ଫଳିଆ ପକାଇ ସାରିଲିଣି। ଖାଲି ମାନେ ଠାକୁରଟା ଖୋଲି ନଥିଲି, କାହିଁକିନା ଚିତା ଗୁଡ଼ାକ ଛୁଆଁ ହେବ ନା। ସମସ୍ତେ ଶୋଇଛନ୍ତି, ପୁରା ଘର ପୁରା ଅନ୍ଧାର। ତ ମୁଁ ଟିକେ ଠାକୁରଙ୍କୁ ଇଏ କରିଦିଏ, ତାପରେ ଆପଣମାନଙ୍କୁ ଯେଉଁ ଫୁଲ ଗୋବର ରଖିଛି ଟିକେ ତା ଦେହରେ ଟିକେ ଫୁଲ ଫୁଲ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ମୋତେ ରାତିରେ ନିଦ ହେବନି ପୂଜାପୂଜି ଥିଲେ। ବାହାର ତ ପୁରା ପବନ ହେଉଛି, ସୁଲୁସୁଲିଆ ପବନ ଯାହା ଲାଗୁଛି ଆଉ କୁହନ୍ତୁନି। ମୁଁ ତ ଆଉ ଥଣ୍ଡା ପାଣିକି ଅନେଇନି। ତ ଚାଲନ୍ତୁ, ମୁଁ ଟିକେ ଧଳା ଲୁଗାଟା ଟିକେ ପିନ୍ଧି ସାରେ, ଯେଉଁ ଗୁରୁବାର ଲୁଗା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନେଇଯିବି ତଳକୁ, ତଳେ ନେଇକି ଦୁଆର ମୁହଁରେ ଆଗ ପୂଜା କରିଦେବି, ତାପରେ ଯାଇକି ଅଲଗା ଯାହା କାମ କରିବି। ଜାଣିଛି, ଆମ ଘରେ ମାନେ ମୋ ମମି ଆହୁରି ଜଲ୍ଦି ଉଠେ, ମାନେ 3ଟା 3:30 ରାତିରୁ ଉଠେ, କିନ୍ତୁ ଏଠି ଟିକେ ତ ଲେଟ୍ରେ ଉଠୁଥିବ। ତଥାପି 5ଟା ହେଇନଥିଲା ମୁଁ ଟ୍ରାଏ କଲି ଉଠିବା ପାଇଁ। ଉଠିକି ଗାଧେଇକି ଏଇ ତ କାମ ସାରୁ ସାରୁକା ହେଇଗଲାଣି 5:15। ଯେତେ ଜଲ୍ଦି ଉଠିଲେ ବି ଟାଇମ୍ ପଳାଉଛି, ଜଣାପଡ଼ୁନି। ସେପଟୁ ଅରୁଆ ଚାଉଳ ନେଇଯିବା। ତ ଚାଲନ୍ତୁ ଯିବା, ଆଗ ତଳେ ବନ୍ଦେଇ ଦେଇକି ଗୋବର ଥୋଇ ଦେଇକି ଆସିବା ଗେଟ୍ରେ।
ଚାଲନ୍ତୁ, ସବୁ ଜିନିଷ ଧରିକି ଯିବା ତଳକୁ। ପ୍ରଥମେ ଦୁଆର ମୁହଁରେ ପୂଜା କରିବା, ତାପରେ ଯାଇକି ଘର ପୂଜା ଆରମ୍ଭ କରିବା। ତ ଉପରେ ତ ଆମର ଠାକୁର ବସିଛନ୍ତି, ମାଣ ଅଛି, ଯେଉଁଟାକି ବୋଉ ଉଠିଲେ ବସେଇବେ, କାହିଁକିନା ଆମ ଘରେ ଶାଶୁ ଆଗ ବସାନ୍ତି, ତାପରେ ଯାଇକି ଆମେମାନେ ଯାହା କରୁ। କିନ୍ତୁ ତଳେ ଯେହେତୁ ଆମେ ରହୁଛୁ ସେକେଣ୍ଡ ଫ୍ଲୋରରେ, ତ ସେଇଠି ମୁଁ କିଛିଟା ଠାକୁରଙ୍କ ଫଟୋ ରଖିଛି, ତ ତେଣୁକରି ତାଙ୍କୁ ବି ତ ମୋତେ ପୂଜା କରିବାକୁ ପଡ଼ିବ ନା। ତ ସେଇଥିପାଇଁ ମୁଁ ତଳେ ବି ଟିକେ ପୂଜା କରେ, ଯେମିତି ନର୍ମାଲ୍ ସମସ୍ତେ କରନ୍ତି, ମୁଁ ସେଇଭଳିଆ ଟିକେ ନର୍ମାଲ୍ ପୂଜା କରେ। ତ ଦେଖନ୍ତୁ, ଏଇଠି ପ୍ରଥମେ ଦୁଆର ମୁହଁରେ ଯେଉଁ ଚିତା ଦିଆହେଇଛି ଗେଟ୍ ବାହାରେ, ତ ମୁଁ ସେଇଠି ଫାଷ୍ଟ ଗୋବର ଦେଇଦେଲି। ତାପରେ ଦୁବ ଆଉ ଅଁଳା ଡାଳ, ବରକୋଳି ପତ୍ର ସବୁ ଦେଇକି ତାଙ୍କୁ ଫୁଲ ଫୁଲ ଦେଇକି ବନ୍ଦେଇକି ମାଆଙ୍କୁ ଆବାହନ କରିଦେଲି। ତାପରେ ଯାଇକି ମୁଁ ଘରେ ଠାକୁର ପୂଜା କରିବି ଆଉ।
ତ ଚାଲନ୍ତୁ ଯିବା ଉପରକୁ। ସରିଗଲା ପୂଜା, ଗେଟ୍ ତାଲା ପକାଇଦେବା, ତାପରେ ଯାଇକି ଉପର ପୂଜାପୂଜି ଷ୍ଟାର୍ଟ କରିବା।
ତ ଏଇଠି ମୁଁ ଆସିକି ବସି ପଡ଼ିଲି ଠାକୁର ପୂଜାରେ। ସବୁ ଦୀପ ଫିପ ସଜଡ଼ା ସଜଡ଼ି କରିକି ପୁରା ମାନେ ମୁଁ ରଖି ନେଇଯିବି, କାହିଁକି ନା ବହି ଫହି ପଢ଼ିଲା ଆସିକି ମୋତେ ଏଇନେ ଆହୁରି ଘଣ୍ଟାଟେ ଲାଗିଯିବ। କାହିଁକିନା ଲକ୍ଷ୍ମୀପୁରାଣ ବହି ଆପଣମାନେ ଜାଣିଛନ୍ତି, ପଢ଼ିବାକୁ ମିନିମମ୍ ଗୋଟେ ଘଣ୍ଟା ଲାଗିଯାଏ ମୋତେ। କାହାକୁ କେତେ ଜଲ୍ଦି କହିପାରିବିନି, କିନ୍ତୁ ମୋତେ ବହୁତ ସମୟ ଲାଗେ ଟିକେ ପଢ଼ିବା ପାଇଁ, ମୁଁ ଯେହେତୁ ଧୀରେ ଧୀରେ ପଢ଼େ। ତ କଳସ ଫଳସ ବସେଇକି ଚଉରାରେ ପାଣି ଦେବି। ଏତିକି ସବୁ କାମ ଭିତରେ ନା ଆପଣମାନେ କୁହନ୍ତୁ, ମାନେ କେତେବେଳେ ସମୟ ପଳାଉଛି କିଛି ଜଣାପଡ଼ୁନି। ଆଉ ପୂଜା କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ପଦ୍ମ ଫୁଲ ବି ମାଆଙ୍କ ପାଇଁ ଆଣିଥିଲି। ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲା।
ତ ଏବେ ଠାକୁରଙ୍କୁ ଭୋଗ ପାଣି ଛଡ଼େଇ ନେଇଯିବି, ତାପରେ ବସି ପଡ଼ିବି ବହି ପଢ଼ିବାକୁ। ଆଉ ମୋତେ ପୂଜାରେ ନା କିଛି ବି ହାଲିଆ ଲାଗେନି, ଭାରି ଖୁସି ଲାଗେ। ଆଉ ପୂଜା ସରିଗଲା ପରେ ସନ୍ଧ୍ୟା ବେଳକୁ ଏତେ ହାଲିଆ ଲାଗେ ଆଉ କୁହନ୍ତୁନି। ଦିନ ତମାମ ତ ମୋତେ ଭାରି ଖୁସି ଲାଗେ, କେମିତି ପୂଜା କରିବି ଦିନ ଯାକ, କେମିତି ଦୀପ ଜଳିବ, ଭୋଗ କ'ଣ ବନେଇବି କ'ଣ ନାହିଁ, ମୋତେ ଭାରି ଖୁସି ଲାଗେ। ଆପଣମାନଙ୍କୁ ଏଇଟା ଖୁସି ଲାଗେ କି ନାହିଁ, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ହେଲା ମୋର ସେକେଣ୍ଡ ପାଳି ଗୁରୁବାରର।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗିନୀ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଧରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମଷ୍ଠି ଜନ୍ମଦାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକ ପଠତେ ଭକ୍ତି ମାନର ସର୍ବସିଦ୍ଧି ମବ ପତ୍ନୀ ରାଜ ପ୍ରାପ୍ତ ସର୍ବଦା। ଏକଂ କାଳେ ପଠ ନିତ୍ୟ ମହାପାପ ବିନାଶଂ, ଦ୍ୱକାଳେ ଯେ ପଠ ନିତ୍ୟ ଧନଧାନ୍ୟ ସମନ୍ୱିତ, ତ୍ରିକାଳ ଯେ ପଠ ନିତ୍ୟ ମହାଶତ୍ରୁ ବିନାଶଂ, ମହାଲକ୍ଷ୍ମୀ ଭବ ନିତ୍ୟ ପ୍ରସନ୍ନ ବରଦ ଶୁଭ ଇତି।
ତ ପୂଜା ସାରିକି ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଟିକେ ମୁଁ କହିଲି ବାସନ ଫାସନ ରାତିରେ ଯାହା ଅଛି ତାକୁ ଯାଉଛି ସଜଡ଼ା ସଜଡ଼ି କରିଦେବି, ଆଉ ପରିବାପତ୍ର ଯାହା ରୋଷେଇ ହେବ ସବୁ କଟାକଟି କରିକି ଥୋଇଦେବି। ତାପରେ ଯିବି ଉପରେ ଠାକୁର ବସାଇବା ପାଇଁ, କାହିଁକି ନା ଆଉ ଯଦି ଏଠି ମୁଁ କାମ ପକାଇ ଦେଇକି ଉପରକୁ ପଳେଇଲି ଠାକୁର ବସାଇବା ପାଇଁ ନା, ଆସିକି ମାନେ ଆହୁରି କଲା ଆସିକି ଲେଟ୍ ହେଇଯିବ। ତ ସେଇ ସକାଶେ ମୁଁ କହିଲି ନାଇଁ, ଆଗ ତ ଉପରେ ବର୍ତ୍ତମାନ ଯାଏଁ ମାନେ ପୂଜା ଷ୍ଟାର୍ଟ ହେଇନି, ତ ବୋଉ ଗାଧା ଗାଧି କରୁଛନ୍ତି। ତ ମୁଁ କହିଲି କି ତା ଭିତରେ ମୁଁ ଯାଇକି ମୋର ଏଠା କାମ ତୁଟେଇ ଦିଏ, ତାପରେ ଯାଇକି ଉପରକୁ ଯିବି। କାହିଁକି ନା ଆମର ଯେପର୍ଯ୍ୟନ୍ତ ଶାଶୁ ହିଁ ମାଣ ବସେଇବେ, ଶାଶୁ ହିଁ ସବୁ କରିବେ, ଶାଶୁଙ୍କ ପରେ ଯାଇକି ଆମେମାନେ ଯିଏ କରିବୁ। କାହିଁକି ମାନେ ମୋ ଶାଶୁ ଘରେ ଅଛି ଯାହା ରୁଲ୍, ଆମକୁ ତ ସେଇ ଅନୁସାରେ ଚଳିବାକୁ ପଡ଼ିବ। ତ ମାନେ କେହି ବି ଆମେ ବୋହୂମାନେ କେହି ବି ମାଣ ବସେଇ ପାରୁନା, ମାନେ ବସେଇ ପାରିବୁନୁ ନୁହେଁ, ମୋ ଶାଶୁ ହିଁ କରିବେ। ତ ଚାଲନ୍ତୁ, ମୁଁ ଏଠା କାମ ସାରିଦିଏ, ତାପରେ ଉପରକୁ ଯିବା।
ତ ଉପରକୁ ଯିବା, ପୂଜା କରିବା। ଏଇଠି ଦେଖନ୍ତୁ, ଆମର ପୂଜା ବସେଇନି ଏପର୍ଯ୍ୟନ୍ତ।
ତ ଉପରେ ପୂଜାପୂଜି ସାରିକି ପଳେଇ ଆସିଲି ମୁଁ ତଳକୁ ଲୁଗାପଟା ଶୁଖାଇବା ପାଇଁ, କାହିଁକିନା ଶୀତ ଦିନ, ଯଦି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ମୁଁ ଗୁରୁବାର କିଛି ବି ପାଲଟା ରଖିବିନି, ସବୁ ଧୋଇ ଦେଇଛି। ଆଉ ଯଦି ଏସବୁକୁ ନ ଶୁଖେଇବି, ରାତିରେ ଆଜି ଥଣ୍ଡାରେ ମାନେ ଇଏ ହେବା କଥା। ତ ମୁଁ ପୂଜାପୂଜି ସାରି ଦେଇକି ଏପଟେ ରୋଷେଇ ବସେଇ ନେଇଗଲି। ଏପର୍ଯ୍ୟନ୍ତ ନା ମୁଁ ବ୍ରେକଫାଷ୍ଟ ବି କରିନି, ମାନେ କେବଳ ଭୋଗ ପାଇକି ପଳେଇ ଆସିଛି। ଆଉ ମାନେ ଚା କି କିଛି ପାଣି ଫାଣି ବି ପିଇନି। ମୋତେ ଏତେ ଶୋଷ ଲାଗିଲାଣି। ଟାଇମ୍ ମାନେ ଆପଣମାନଙ୍କୁ କହିଲେ ଆପଣମାନେ ବିଲିଭ୍ କରିବେନି, ରାତି 5ଟାରୁ ଉଠି ଏପର୍ଯ୍ୟନ୍ତ ଆସିକି ଦିନ 11ଟା ବାଜିଗଲାଣି, ମୁଁ କିଛି ବି ଖାଇନି। ତ ଲୁଗାପଟା ଶୁଖେଇ ଦେଇକି ରୋଷେଇ ବସେଇ ଦେଇଗଲି। ମୁଁ କହିଲି ଅଧା ଅଧି ରୋଷେଇ ସାରିକି ତାପରେ ଯାଇକି ଖାଇବି, କାହିଁକି ନା ଯେହେତୁ ମାନେ ଦିନ ମାନେ ସକାଳୁ ଏପଟ ସେପଟ ହେଉଛି, ଯଦି ମୁଁ ଏବେ ଖାଇବାକୁ ବସି ପଡ଼ିବି ନା, ଏତେ ହାଲିଆ ଲାଗିବ ଖାଇସାରିଲା ପରେ ଆଉ ମୁଁ କିଛି କରିପାରିବିନି। ମାନେ ବିରକ୍ତିଆ ବିରକ୍ତିଆ ଲାଗିବ, ଚିଡ଼ଚିଡ଼ା ଲାଗିବ, କାହିଁକିନା ଭୋରୁ ଉଠିବା ଅଭ୍ୟାସ ନାହିଁ ନା। ଯେଉଁମାନେ ଭୋରୁ ଉଠୁଥିବେ ସେମାନେ ହଁ କିଛି କରିପାରିବେ। ମୋର ବିଲକୁଲ ବି ଭୋରୁ ଉଠିବା ଅଭ୍ୟାସ ନାହିଁ। ଆଉ ଥଣ୍ଡାରେ ଯେଉଁ ମୁଣ୍ଡ ଧୋଇକି ଗାଧେଇବାକୁ କୁହନ୍ତୁନି କୁହନ୍ତୁନି, ଯାହା ଲାଗୁଛି, ମାନେ ମୋ ମୁଣ୍ଡ କେବଳ ପୁରା ବିନ୍ଧା ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ଚା ଟିକେ ବି କରିକି ପିଇବି ବୋଲି ମୋତେ ଟାଇମ୍ ହେଉନି ଯେ କେତେ ଏଇଟା ଏଇ କାମଟା ସାରିଦିଏ ଚା ପିଇବି, ସେ କାମଟା କରିଦିଏ ଚାହା ପିଇବି। ତ ଏମିତି ଏମିତି ହେଇକି ହିଁ ଦିନ 11:30 12ଟା ବାଜିଗଲାଣି ପଛେ, କିନ୍ତୁ ମୁଁ ଚାହା ବି ଟିକେ ପିଇପାରୁନି, ଖାଇବି ଆଉ କ'ଣ।
ତ ଯାହା ଯାହା ଆଇଟମ୍ ବନଉଛି ନା, ସେଇଟା ଆପଣମାନଙ୍କୁ ମାନେ ଭିଡ଼ିଓରେ ଦେଖେଇବି। କିନ୍ତୁ ଆଜି ଯେତେବେଳେ ରୋଷେଇ କରୁଥିଲି, ଭାବୁଥିଲି ମାନେ ମମି କାହିଁକି ରୋଷେଇ ପୂଜାପୂଜିରେ ମାନେ ଟିକେ ବ୍ୟସ୍ତ ରହିଲେ, ଆମେମାନେ ଯେତେବେଳେ ଜିଦି କରୁ କି କ'ଣ କହୁ, ମମି କାହିଁକି ଚିଡ଼ଚିଡ଼ା ହୁଏ? କାହିଁକି ନା ମାନେ ଦେଖନ୍ତୁ, ମୁଁ ଏବେ ନିଜେ ଯେତେବେଳେ କରୁଛି, ଉପାସ ରହିକି ଏକୁଟିଆ ସବୁ କାମ କରୁଛି, ସେତେବେଳେ ହିଁ ମୁଁ ଜାଣିପାରୁଛି କେତେ କଷ୍ଟ ହେଉଛି। ତ ସତରେ ମାଆମାନଙ୍କର ମାନେ ଋଣ କେହି ଶୁଝିପାରିବେ।
ତ ଦିନ ସାରା ଏପଟ ସେପଟ ହେଇକି ରାତି 4ଟାରୁ ଏଇନେ ଖାଇବାକୁ ସବୁ ଟାଇମ୍ ମିଳୁଛି। ତ ଟାଇମ୍ ହେଲା 11:35। ତ ରୁଟି ଆଉ ଚା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ରୋଷେଇ ହେଇସାରିଲାଣି, ଦହି ବାଇଗଣ ଆଉ ବିନ୍ ଆଳୁ ଭଜା ଆଉ ମୂଳା, କଞ୍ଚା କଦଳୀ, ଆଳୁ ସୋରିଷ ମସଲା ଦେଇକି ଭଜା ହେଇଛି। ଯେହେତୁ ଆଜି ଗୁରୁବାର, ଆଜି ନୂଆ ହୁଅନ୍ତି, ତ ମୁଁ ଆମର ସିମ୍ଭଟା ଯେମିତି ହେଲେ ଖାଆନ୍ତି, ତ ଶିମ୍ଭ ବେସର କରିବି ବୋଲି ଭାବିଥିଲି, କିନ୍ତୁ ଇଚ୍ଛା ହେଲାନି ଆଉ ଖାଇବାକୁ କି କରିବାକୁ ବି ଆଉ ପେସେନ୍ସ ନାହିଁ। ତ ଶିମ୍ଭ ଡାଲମାରେ 2ଟା ଖଣ୍ଡେ ପକେଇ ଦେଇଛି। ତ ମୁଁ ଖାଇଦିଏ। ରୋଷେଇ ବସେଇଛି ପୁଣି ମୂଳା କଦଳୀ ଭଜାଟା, ମାନେ ସିଝେଇ ଦେଇଥିଲି, ତା ଖାଲି ଭାଜିବି, ତାପରେ ଭାତଟା କରିବି ଆଉ ଡାଲମା କରିବି। କାହିଁକିନା ଡାଲମାଟା ଥଣ୍ଡା ହେଲେ ବିଲକୁଲ ବି ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଖାଇଦିଏ ଆପଣମାନଙ୍କ।
ଆସନ୍ତୁ, ଏବେ ଦେଖେଇଦେବି। ଲଞ୍ଚ ପୁରା ରେଡ଼ି ହେଇଗଲା। ତ ଏଇଠି ଦେଖି ନିଅନ୍ତୁ, ପୁରା ବଢ଼ିଆ ବାଗରେ ଗୋଟେ ଡାଲମାଟେ ବନେଇଛି। ଏଇଟା ହେଲା ଭାତ, ତାପରେ ଏଇଟା ହେଲା ଆମର ମୂଳା କଦଳୀ ଆଉ ଆଳୁ ହେଲା ସୋରିଷ ମସଲା ଦିଆ ଭଜା, ବିନ୍ ଆଳୁ ଭଜା, ଦହି ବାଇଗଣ। ତ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ହେରି ମୋ ପାଖକୁ। ତ ଲଞ୍ଚ ରେଡ଼ି ହେଇଗଲା। ହଜବେଣ୍ଡ ଆସିନାହାନ୍ତି, ଟାଇମ୍ ବେଶୀ ହେଇନି, 1:30 ହେଇଛି। ତ ସବୁ ସରିଯାଇଛି ଯେହେତୁ ଯିବା। ରାତିରୁ ଉଠିଲିଣି, ବହି ଫହି ତ ପଢ଼ି ସାରିଛି, ବହି ତ ପଢ଼ା ସରିଯାଇଛି, ଆଉ ଏତେ ବେଶୀ କିଛି କାମ ନାହିଁ। ତ ଗୋଟେ ଦୁଇଟା ରିଲ୍ସ ଆପଣଙ୍କ ପାଇଁ ବନେଇଦେବି, ତାପରେ ଟିକେ ରେଷ୍ଟ ନେଇଯିବି, କାହିଁକିନା ରେଷ୍ଟ ନ ନେଲେ ପୁଣି ସନ୍ଧ୍ୟାବେଳର କାମ ତ ବହୁତ ସାରା ପଡ଼ିଛି। ତ ତେଣୁକରି ଯାଉଛି ରେଷ୍ଟ ନେଇଯିବି ଟିକେ। ଯାହାହେଲେ ବି ହଜବେଣ୍ଡ ଖାଇବାକୁ ଆସିଲେ ଆସିକି ହେଇଯିବ ଦିନ 2ଟା, 2:30। ତ ସେ 2:30 ଆସିବା ଯାଏଁ କାହିଁ କ'ଣ ବସିବି, ଦୁଇ ତିନିଟା ରିଲ୍ସ ବନେଇ ଦେଇକି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଇକି ଶୋଇପଡ଼ିବା। ଆଉ କ'ଣ ଅଛି? ସକାଳୁ ଉଠିଲେଣି ଭୋର ରାତି 4ଟାରୁ, ନିଦ ହେବନି? ତ ଚାଲନ୍ତୁ ଶୋଇପଡ଼େ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଶୀତ ଦିନ ଆସିଲାଣି ମାନେ ସମସ୍ତଙ୍କ ଘରେ ଏମିତି ହ୍ୟାଙ୍ଗିଂ ହେଇଥିବ, ଏଇଟା କମ୍ପଲସରି ପୁରା। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତାପରେ ସନ୍ଧ୍ୟାବେଳେ ଏଇଠି ଦେଖନ୍ତୁ, ଧରିକି ବସି ପଡ଼ିଲୁ ହଜବେଣ୍ଡଙ୍କର ମୋର ଚା। ମୁଁ ତ ଯେହେତୁ ଗୁରୁବାର ଆଜି ଖାଇବିନି, ମିକ୍ସଚର୍ କି ବିସ୍କେଟ୍ କିଛି ଖାଇବିନି, ତ ତାଙ୍କୁ ଦେଇଦେଇଛି ମିକ୍ସଚର୍ ଆଉ ଚା। ସେ ତାଙ୍କର ଧରିକି ବସି ପଡ଼ିଛନ୍ତି। ତ ସେ ଖାଇଦେଇକି ସେ ତାଙ୍କର ଯିବେ। ମୋର ମୁଁ ଚା ପିଇ ଦେଇକି ଆପଣମାନଙ୍କ ପାଇଁ ବ୍ଲଗ୍ ଏଡ଼ିଟିଂ କରିବି। 2 ଦିନ ହେଲାଣି କିଛି ବ୍ଲଗ୍ ପକାଇ ପାରୁନି। ବହୁତ ସାରା ବ୍ଲଗ୍ ପେଣ୍ଡିଂ ହେଇକି ରହିଯାଇଛି, ଯେମିତିକି ପରୁହାଷ୍ଟମୀ ଆଉ ଫାଷ୍ଟ ପାଳି ଗୁରୁବାର, ଏମିତି ବହୁତ ବ୍ଲଗ୍ ପେଣ୍ଡିଂ ହେଇକି ରହିଯାଇଛି। ସେସବୁ ପକାଇବି, ପକାଇକି ପୁଣି ଡିନର୍ ପ୍ରିପାରେସନ୍ କରିବି। ତ ତେଣୁକରି ଡିନର୍ରେ ସକାଳର ଡାଲମା ଅଛି, ଆଉ କ'ଣ ପରଟା କି ଭାତ ଫାତ କ'ଣ କରିବି। ଏ ସକାଶେ ମୁଁ ଆଉ ବ୍ଲଗ୍କୁ ଲମ୍ବା ନ କରିକି ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଛି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ତ ଚାଲନ୍ତୁ, ମୁଁ ମୋ ଭିଡ଼ିଓକୁ ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ଲଭ୍ you all.